ଆପଣଙ୍କ ସିଷ୍ଟମକୁ ଜୁହାର, ଆପଣ ପାଦକୁ ଜୁହାର, ମୁଣ୍ଡକୁ ଜୁହାର, କାର୍ଯ୍ୟକୁ ଜୁହାର, ଚିନ୍ତାଧାରାକୁ ଜୁହାର, ବ୍ୟବସ୍ଥାକୁ ଜୁହାର। ନବୀନ ସାର୍, ଆପଣ ହୋମ୍ ମିନିଷ୍ଟର, ଆପଣ ଆପଣଙ୍କର ଯାହାକୁ ରଖିଛନ୍ତି ଆଡପ୍ଟେଡ୍ ସନ୍ କରିବେ କି ତାଙ୍କୁ ଭାର ଦେବେ ରାଜ୍ୟର, କ'ଣ ଚିନ୍ତା କରୁଛୁ ଆମେ ଜାଣିନୁ। ଲାଗୁଛି ବାପା ପୁଅ ଭଳିଆ ସମ୍ପର୍କ, କ'ଣ ହେବ ଆମେ ଜାଣିନୁ। ତାକୁ ସ୍ପଷ୍ଟ କରିଦେଉନାହାନ୍ତି। ଚାରି ପର୍ଯ୍ୟାୟରେ ନିର୍ବାଚନରେ ଆପଣ ଆମକୁ ନିଶ୍ଚୟ ଦେବେ, ଲେଖା ଛିଡ଼େଇ ଦେବେ, ଶଙ୍ଖଟା ପୁରା ବୁଡ଼ିଯିବ ସାର୍, ଆପଣ ପୁରା ମାଟି ହେଇଯିବେ, ଖାଲି ପଦ୍ମ ଫୁଲ ଫୁଟିବ, ଆପଣ ଆଉ ନଥିବେ sir. Totally illegal process headed by Naveen Patnaik. ଏ କଥା ତ କହିବି, ତମେ ମୋ ନାଁରେ ରିକ୍ରୁଟମେଣ୍ଟ ସ୍କାମ୍ର ସେଇ ଯେଉଁ 5 ଜଣ 6 ଜଣକୁ ଧରି ମୋ ନାଁରେ ପ୍ରଚାର କରିପାରିବ, ମୁଁ ତ ମନା କରୁନି, କର, ହ୍ୟାପି। କିନ୍ତୁ ତମ ନାଁରେ ଏଲିଗେସନଟା କେତେ ଅଛି, କେତେ ଡିଗ୍ରୀରେ ଅଛି ଦେଖ, ତମେ ଜନବିରୋଧୀ କି ନାହିଁ ଦେଖ, ମୋତେ ଜନବିରୋଧୀ କୁହ, ଲୋକଙ୍କୁ ବିଚାର କରିବା ପାଇଁ ସୁଯୋଗ ଦିଅ, ତମ ମତ ତମେ ଦିଅ, ମୋ ମତ ମୁଁ ଦେବି, ଲୋକ ବିଚାର କରନ୍ତୁ। ଆଉ ଡରଉଛ କାଣେ, ମାଲଟା ପଠଉଛ କାଣେ, ଡରଉଛ କାଣେ, ଫେର କରିଦେଉନ, କେପାସିଟି ଅଛି ତ, ମୁଁ ଜାଣିବି ତମ କେପାସିଟି ଅଛି। ଭାଇକି ଛିଡ଼ା କରିଦେଲନି ମୋ ବିରୋଧରେ, ଏମ୍ପି ଟିକଟଟା ତାକୁ ଦେଲେନି, ଭୃଗୁ ଭାଇ କାହିଁ ଆଣିଦେଲ? ଭୃଗୁ ଭାଇ ତ ଜୟପୁର ଆଇଛି ଏଇଠି, ଭଲ, I am happy. Brahmapur ଲୋକ ଜଜମେଣ୍ଟ କରନ୍ତୁ ଯେ son of the soil Pradeep Panigrahi ଦେବେ ନା ଉଡ଼ନ୍ତା ପକ୍ଷୀକି ଦେବେ। ଆମ 7ଟି ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭାଇ ଭଉଣୀ, ମୋର ଯିଏ ତୀବ୍ର ଶତ୍ରୁକୁ ବି ଅନୁରୋଧ କରୁଛି, ଭାଇ ବିଚାର କର, ଶତ୍ରୁ ତ ମୋର ବି ଥିବେ, ଅଛନ୍ତି, ମୁଁ ମନା କରୁନି, ବିଭିନ୍ନ ସମୟରେ ମୋର ବି ଶତ୍ରୁ ଅଛି। ମୋ ଶତ୍ରୁ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ବିଜୁ ଜନତା ଦଳର ହଉ, ଯେଉଁ ସାଙ୍ଗେ ଜାଣିଶୁଣି ଶତ୍ରୁ କରୁଛନ୍ତି, ପ୍ରଶାସନ ଦ୍ୱାରା ଡରିକି ବି ଶତ୍ରୁତା ହେଇଛନ୍ତି, ଆଉ ସ୍ୱ ଇଚ୍ଛାରେ ବି କିଛି ଶତ୍ରୁତା ହେଇଛନ୍ତି, ବିଚାର ବିମର୍ଶର ପର୍ତ ପାଇଁକି ସମସ୍ତଙ୍କୁ ଅନୁରୋଧ, ପ୍ରଶାସନ ଅଧିକାରୀ ଭାଇମାନଙ୍କୁ ଅନୁରୋଧ କରୁଛି, କୋଭଳି ବ୍ୟବସ୍ଥାକୁ ଆପଣ ପସନ୍ଦ କରୁଛନ୍ତି, ଡରି ମରିକି ନା ସ୍ୱାଧୀନ, ଆପଣ ବି ଡିସାଇଡ଼ କରନ୍ତୁ। ଯାହାକୁ ଡରି ମରିକିରି ସବୁବେଳେ ଏମିତି ରହିବେ ନା ସ୍ୱଚ୍ଛରେ କହିପାରିବେ, ସେଭଳି ବ୍ୟବସ୍ଥାକୁ ବିଶ୍ୱାସ କରନ୍ତୁ। ଆଉ କ'ଣ କହିବି, ମୁଁ ତ ଓପେନ୍ ଅଛି, ଖୋଲା ଅଛି, ଏକୁଟିଆ ଯାଉଛି ଆସୁଛି। Z plus security, Z plus Z category security ଦେଲ କହିବା ପରେ ଷ୍ଟେଟମେଣ୍ଟ, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ ଆସିଥିଲା, ମୁଁ ଦେଖୁଥିଲି, ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଆଉ କିଛି ଲୋକକୁ ଯାହା ସିକ୍ୟୁରିଟି କ୍ୟାଟେଗୋରାଇଜେସନ୍ କରାହେଇଛି, ଥ୍ରେଟ୍ ପରସେପସନ୍ ରହିଲା। ଭିକେ ପାଣ୍ଡିଆନଙ୍କର ବାଟରେ ଗଲାବେଳକୁ କିଏ ଗୋଟେ ଅଟକ କରିଦେଲା ଗାଡ଼ିଟାକୁ, ଥ୍ରେଟ୍ ପରସେଣ୍ଟ ବଢ଼ିଗଲା। ଆମକୁ ଯେଉଁ ଆଟାକ୍ ହେଉଛି ପୋଲିସ ସାମ୍ନାରେ ଅଗଷ୍ଟ 15ରେ, ଆଉ ଭିକେ ପାଣ୍ଡିଆର କାର୍ଯ୍ୟକ୍ରମକୁ ଗଲେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ହିସାବରେ, ମୁଁ ତ ଗୁଣ୍ଡା ନୁହଁ, ମୁଁ ମାଡୁଆ ନୁହଁ, କଥା କିନ୍ତୁ ସ୍ୱାର୍ଥରେ କହିବି। ଏତିକି କଥାକୁ ପୋଲିସ ସାମ୍ନାରେ ଟେକା ପଥର ଗାଡ଼ିକି ଆଟାକ୍ କରିବା ମିଛ କିଏ? ଭାରତ ବାର୍ଷି ଭାରତ ଭାରତ, ମୁଁ ଓଡ଼ିଶା କ'ଣ, ସାରା ଭାରତ ସାରା ୱାର୍ଲଡ ଦେଖିଲା ସେଦିନ। ହେଲେ ତାହିଁରେ ଆମର ଥ୍ରେଟ୍ ପରସେପସନ୍ ନାହିଁ, ଆମକୁ ଭୟଭୀତ କରାହେଉଛି, ଥ୍ରେଟ୍ ପରସେପସନ୍ ନାହିଁ। କିନ୍ତୁ ଓଡ଼ିଶା ଯେଉଁ ହୋମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ତାଙ୍କେ ଥ୍ରେଟ୍ ପରସେପସନ୍ର ଆସେସମେଣ୍ଟ ରିପୋର୍ଟଟା ଯେଉଁ ଆଧାରରେ ବନାଉଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣଙ୍କ ସିଷ୍ଟମକୁ ଜୁହାର, ଆପଣ ପାଦକୁ ଜୁହାର, ମୁଣ୍ଡକୁ ଜୁହାର, କାର୍ଯ୍ୟକୁ ଜୁହାର, ଚିନ୍ତାଧାରାକୁ ଜୁହାର, ବ୍ୟବସ୍ଥାକୁ ଜୁହାର। ନବୀନ ସାର୍, ଆପଣ ହୋମ୍ ମିନିଷ୍ଟର, ଆପଣ ଆପଣଙ୍କର ଯାହାକୁ ରଖିଛନ୍ତି ଆଡପ୍ଟେଡ୍ ସନ୍ କରିବେ କି ତାଙ୍କୁ ଭାର ଦେବେ ରାଜ୍ୟର, କ'ଣ ଚିନ୍ତା କରୁଛୁ ଆମେ ଜାଣିନୁ। ଲାଗୁଛି ବାପା ପୁଅ ଭଳିଆ ସମ୍ପର୍କ, କ'ଣ ହେବ ଆମେ ଜାଣିନୁ, ତାକୁ ସ୍ପଷ୍ଟ କରିଦେଉନାହାନ୍ତି। ସିଏ ଏକା କ୍ୟାଟେଗୋରୀ, ଜାଟ୍ କ୍ୟାଟେଗୋରୀ କି ସାର୍? 16 ଲକ୍ଷ ଟଙ୍କା ତା ପାଇଁ ଖର୍ଚ୍ଚ ହେବ କି ସାର୍? କେଉଁ ବ୍ୟବସ୍ଥାରେ ସାର୍, କେଉଁ ଅଧିକାର ଆପଣ ତାକୁ 16 ଲକ୍ଷ ଟଙ୍କା ସାଙ୍କସନ୍ କରିଦେବେ ଓଡ଼ିଶା ପଇସା ଆଗ? ଟ୍ରେଜେରୀଟା କ'ଣ ଓପେନ୍ କି ସାର୍? ଆପଣ ଏଣ୍ଡୋର୍ସମେଣ୍ଟ ଚାଲିଛି। ହୋମ୍ ସେକ୍ରେଟାରୀ କେଉଁ ଆଧାରରେ ସେଇଟାକୁ ଏଣ୍ଡୋର୍ସ କରେଇଲେ? ପଲିଟିକାଲ କ୍ୟାଟେଗୋରୀରେ ଆଉ କାହାର ଥ୍ରେଟ୍ ପରସେପସନ୍ ନାହିଁ, କ୍ୟାଣ୍ଡିଡେଟ୍ ମାନଙ୍କର ଥ୍ରେଟ୍ ପରସେପସନ୍ ନାହିଁ। ମୋର ନିର୍ବାଚନ ପରିବେଶ ଭିତରେ ଯଦି କିଛି ହୁଏ, ହୋମ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ମାନେ ହିଁ ଦାୟୀ ହେବେ। ଆଜି ଓପେନଲି ଚ୍ୟାଲେଞ୍ଜ କରୁଛି ଯେ home secretary and chief minister ହିଁ ଦାୟୀ ରହିବେ।
ଯଦି କିଛି ମୋତେ ହୁଏ, ମୋର କାର୍ଯ୍ୟକ୍ରମରେ କିଛି ବାଧା ସୃଷ୍ଟି ହୁଏ ଆଣ୍ଡ ମୋର ଯିବା ଆସିବାରେ ରୋକାବଟ ହୁଏ, କିଛି ବି ଷଡ଼ଯନ୍ତ୍ର ଆପଣଙ୍କୁ, ଆପଣଙ୍କର ସିଷ୍ଟମକୁ ଆଉ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟକୁ ହିଁ ଦାୟୀ ରଖିବି। ଆଉ ଓଡ଼ିଶାବାସୀ ଆର ପ୍ରତି ଜବାବ ଚାରି ପର୍ଯ୍ୟାୟରେ ନିର୍ବାଚନରେ ଆପଣଙ୍କୁ ନିଶ୍ଚୟ ଦେବେ, ଲେଖା ଛିଡ଼େଇ ଦେବେ, ଶଙ୍ଖଟା ପୁରା ବୁଡ଼ିଯିବ ସାର୍, ଆପଣ ପୁରା ମାଟି ହେଇଯିବେ, ଖାଲି ପଦ୍ମ ଫୁଲ ଫୁଟିବ, ଆପଣ ଆଉ ନଥିବେ ସାର୍। ବ୍ରହ୍ମପୁରବାସୀକୁ ଅନୁରୋଧ କରିବି, ବ୍ରହ୍ମପୁରବାସୀ ଅର୍ଥ 7ଟି ନିର୍ବାଚନୀୟ କ୍ଷେତ୍ର। ବହୁ ଦିନ ଧରି ଏଠି ଏମ୍ପି ମାନେ ଦିଲ୍ଲୀ ଯାଇଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା କ'ଣ ଦେଖେଇଛନ୍ତି, ଲୋକ ତାଙ୍କୁ ଚିହ୍ନିକି ଭୋଟ ଦେଇଛନ୍ତି, କାହାକୁ ବାସନ୍ଦ ବି କରିଛନ୍ତି। ମୁଁ କିଛି ମୁଦ୍ଦା ନେଇକି ଆସିବି, କିଛି ଉନ୍ନତିର ପ୍ରସ୍ତାବ ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ର ପରିସରରେ ଥିବା ମୌଳିକ ସମସ୍ୟାର, ରେଲୱେ ହେଉ, ଏୟାରପୋର୍ଟ ହେଉ, ଆମର ପୋର୍ଟ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ଏଗ୍ରି ଇକୋନୋମି ହେଉ, ଏଗ୍ରି ବେସ୍ଡ ଇକୋନୋମି ହେଉ, ସର୍ଭିସ୍ ସେକ୍ଟର ହେଉ, ଏମ୍ପ୍ଲୟମେଣ୍ଟ ହେଉ, ମୋଦି ପ୍ରାଇମ୍ ମିନିଷ୍ଟରଙ୍କର 35 ସଂକଳ୍ପ ଯାତ୍ରାର ଯେଉଁ ପତ୍ରର ବିଭିନ୍ନ ଅଙ୍ଗ ଆମର 7ଟି କ୍ଷେତ୍ରରେ କେତେ ପରିମାଣରେ ଯୁବକ, କୃଷକ, ଶ୍ରମିକ, ମହିଳାକୁ ଲାଖପତି କରାଇବା, ଘର ଦେବା, ଗରିବ ଆମର ସମସ୍ତ ଇଏକୁ ଘର ଦେବା, ଘର ଘରକୁ ପାଇପ୍ ଯୋଗେ ଚୁଲି ମୁଣ୍ଡରେ ଗ୍ୟାସ୍ କନେକ୍ସନ୍ ଦେବା, ଏ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଦିନରେ କେଉଁ କାର୍ଯ୍ୟକ୍ରମ କେଉଁ ବର୍ଷ କରିବି ତାର ବି ଜବାବ ରଖିବି। ଏମିତି ନାହିଁ ଲୋକଙ୍କୁ ଠକିବି ଆଉ କାମ କରିବି ନାହିଁ। ଲୋକଙ୍କ ଆଗରେ ଏତିକି ଅନୁରୋଧ କରୁଛି, ପ୍ରତ୍ୟେକ ବର୍ଷ କେତୋଟି କାର୍ଯ୍ୟ କରିବି ତାର ବି ଏ ଯେଉଁ ଆସେସମେଣ୍ଟ ରିପୋର୍ଟ ପବ୍ଲିକ ସାମ୍ନାରେ ରଖିବି। କେତେ ଯୁବକ ଥଇଥାନ ହେଲେ, କେତେ ଯୁବକ ଶିକ୍ଷିତ ହେଲେ, କେତେ ଯୁବକ ସ୍କିଲ୍ଡ ହେଲେ, କେତେ ଶ୍ରମିକ ଉନ୍ନତି ହେଲେ, କେତେ ଶ୍ରମିକ ଜୀବନରେ ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ଆସିଲା, କେତେ କୃଷକର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ଆସିଲା, କେତେ ମହିଳାମାନଙ୍କର, କେତେ ଯୁବତୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲା, କେତେ ପରିବାର ଗରିବରୁ ଉନ୍ନତ ହେଇ ମୁଖ୍ୟ ସ୍ରୋତରେ ସାମିଲ ହେଲେ, କେତେ ଶାନ୍ତି ଆସିଲା, କେତେ ଗୁଣ୍ଡା ହଟିଲେ, କେତେ ଭୟ ଛାଡ଼ିଲା। ନିଶ୍ଚୟ ଏତିକି ଆପଣଙ୍କୁ ବିଶ୍ୱାସ ଦେଉଛି, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଭୟର ବାତାବରଣ ରହିବ ନାହିଁ, ଡର ରହିବ ନାହିଁ। ଭ୍ରଷ୍ଟାଚାର ଯେଉଁ ପରିମାଣରେ ଚାଲିଛି ମୁଁ କହିପାରିବି ନାହିଁ, ଏବେ ବି କହୁଛି, ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର ମୂଳୋତ୍ପାଟନ କରିପାରିବି ନାହିଁ, କିନ୍ତୁ ଭ୍ରଷ୍ଟାଚାରର ଆଧାର ଯେଉଁ ହେଇଛି ବନିଛି ବିଜେଡ଼ି ସରକାର, ଇଏ ତ ଚାଲିବ ନାହିଁ, ଏତିକି ତ ଗ୍ୟାରେଣ୍ଟି ଦେଇ କହିପାରିବି। ମିନିମମ୍ ଯେଉଁଠି ହେବ କିଏ ତ ମୁଁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ବନ୍ଦ କରିପାରିବେ ନାହିଁ। ପ୍ରଶାସନିକ କ୍ଷେତ୍ରରେ, ସରକାର କ୍ଷେତ୍ରରେ ରାମ୍ପେଣ୍ଟ କରପ୍ସନ୍ ଯେଉଁ ହେଉଛି ତାକୁ ତ କରିବାକୁ ଦେବି ନାହିଁ। ଏ ଜବାବ ବ୍ରହ୍ମପୁରବାସୀଙ୍କ ପାଖରେ ରଖୁଛି। ସେମିତି ରଖନ୍ତୁ ନା, କମିଶନ ଖାଇବା ଲୋକ ତ ରଖିପାରିବ ନାହିଁ। ହେ ମୁଁ ତ ପଇସା ଖାଇଛି ବୋଲି କହୁଛି, ହେଲେ ବି ମୁଁ ଜବାବ ଦେଉଛି। କାହିଁକି ଆଜି ଡେଟ୍ରେ ପ୍ରମାଣ କିଛି ନାହିଁ ନା, ସେଥିପାଇଁ ଜୋର କହିପାରୁଛି। ନୈତିକ ବଳ ଅଛି, ଏଥିକାଲ ଅଛି, ମରାଲି ଅଛି, ପଲିଟିକାଲି ରାଇଟ୍ ଅଛି, ଲିଗାଲି ବି ଷ୍ଟ୍ରଙ୍ଗ ଅଛି, ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କାମରେ ଅଛି। ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ ମାଟିର ପୁଅ, ସାଙ୍ଗରେ ରହିବ, ପାଖରେ ରହିବ, କାମ କରିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଆଶୀର୍ବାଦରେ ବ୍ରହ୍ମପୁର କ୍ଷେତ୍ରକୁ ଏକ ସୁଦୃଢ଼ ସୁବର୍ଣ୍ଣ ସୁଯୋଗ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ପ୍ରତିନିଧି ହିସାବରେ, ତାଙ୍କ ଦ୍ୱାରା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ବିଶ୍ୱାସ ରଖୁଛି, ଆସନ୍ତା 13 ତାରିଖ ଦିନ 7ଟି ନିର୍ବାଚନ ମଣ୍ଡଳୀରେ ସବୁ ବିଧାୟକମାନଙ୍କୁ ପଦ୍ମଫୁଲ ଚିହ୍ନରେ ଆଣ୍ଡ ମୋତେ ବହୁ ମତରେ, ଯେତିକି ମତରେ ପଠେଇବ ସେତିକି ବଳରେ କାମ କରିବି, ଏ ଆଶା ରଖି ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିଲେ, ଆପଣମାନଙ୍କ ପାଇଁ ଚିନ୍ତା କରିଛନ୍ତି, କେଉଁଠି ନା କେଉଁଠି ସେବା କରିଛନ୍ତି, ଆଗାମୀ ଦିନରେ ସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ଆପଣମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଧୈର୍ଯ୍ୟ ରଖିଛନ୍ତି, ଆପଣମାନଙ୍କ ପାଇଁ ଲଢ଼ିବେ ବୋଲି ନିଜ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହିବୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଉଚିତ ନେତା ଦେଖି ଦିଅନ୍ତୁ ଭୋଟ ଏବଂ ଆପଣଙ୍କର ନେତୃତ୍ୱ ନେବାରେ ତାଙ୍କୁ ହିଁ ଶିରୋମଣି କରିବେ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ବ୍ରହ୍ମପୁର ବାଦଲ ଦାସଙ୍କ ସହିତ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।